ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ 103 କୋଟିର ଉନ୍ନୟନମୂଳକ ପ୍ରକଳ୍ପର କାର୍ଯ୍ୟକାରୀ ହେବ। ସିଧା ପ୍ରସାରଣ ଆମେ ଦେଖାଉଛୁ।
ଆମେ କୃତଜ୍ଞତା ନିବେଦନ କରୁଛୁ ଏବଂ ଏହା ପରେ ପରେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆସରକୁ ସମ୍ବୋଧିତ କରିବା ପାଇଁ।
ଜୟ ଲିଙ୍ଗରାଜ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ମାନ୍ୟବର ମନ୍ତ୍ରୀଗଣ, ଖୁସିର କଥା, ଆଜି ଏକାମ୍ର ଅଞ୍ଚଳରେ 100 କୋଟିରୁ ଅଧିକ ଟଙ୍କାରେ ଡେଭଲପମେଣ୍ଟ କାମ ଆରମ୍ଭ ହେଲା। ଏଥିରେ ରାସ୍ତାର ବିକାଶ, ଇଲେକ୍ଟ୍ରିଫିକେସନ, ଡ୍ରିଙ୍କିଂ ୱାଟର ଆଦି ଅନେକ କାମ କରାଯାଉଛି। ଏକାମ୍ର ଅଞ୍ଚଳର ବିକାଶକୁ ଏହା ଆହୁରି ଆଗକୁ ନେବ। ଆପଣ ଜାଣନ୍ତି, ପୁରୀରେ ଆମର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟ ନିକଟରେ ଉଦ୍ଘାଟିତ ହୋଇଥିଲା। ଏଥିରେ ଡାଇରେକ୍ଟ ଟ୍ୟାପ୍ରୁ ପ୍ୟୁରିଫାଇଡ୍ ୱାଟର ପୁରୀ ଟାଉନର ଲୋକମାନେ ପାଉଛନ୍ତି। ସାରା ଦେଶରେ ଏଭଳି ସୁବିଧା ପ୍ରଥମ। ହୋଲ୍ ଟାଉନ୍ ଏରିଆରେ ଏହି 24/7 drink from tap program ପାଇଁ ଆଜି ତାର କାମ ଆରମ୍ଭ କରାଗଲା। ମୁଁ ବହୁତ ଖୁସି ଯେ କେଦାର ଗୌରୀ ପାଣିକୁ କ୍ଲିନ୍ ରଖିବା ପାଇଁ ମଧ୍ୟ ପଦକ୍ଷେପ ନିଆଗଲା। ଧଉଳି ଆମର ଏକ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ସେଣ୍ଟର, ତାର ରେନୋଭେସନ ମଧ୍ୟ ଆରମ୍ଭ କରାଗଲା। ଏହିସବୁ କାମ ଶୀଘ୍ର ଶେଷ ହେବ ବୋଲି ମୁଁ ଆଶା କରୁଛି। ଭୁବନେଶ୍ୱର ମନ୍ଦିର ନଗରୀ ଲିଙ୍ଗରାଜ ଅଞ୍ଚଳକୁ ସୁନ୍ଦର କରିବା ପାଇଁ ଆପଣମାନଙ୍କ ସହଯୋଗରେ କାମ ଆରମ୍ଭ ହୋଇଛି। ଏହା ଶେଷ ହେଲା ଭୁବନେଶ୍ୱରର ଗରିମା ଆହୁରି ବୃଦ୍ଧି ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ବିଷୟରେ ଆପଣମାନେ ଜାଣନ୍ତି। ଆପଣମାନଙ୍କ ଅଞ୍ଚଳର ବହୁ ଲୋକ ମଧ୍ୟ ଏହି ସୁବିଧା ପାଇଲେଣି। ସାରା ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ବିପ୍ଳବ ଆଣିଛି। ବିକାଶ ଓ କଲ୍ୟାଣ ଆମର ସରକାରର ପରିଚୟ। ଏକ ସଶକ୍ତ ଓଡ଼ିଶା ଗଠନ ଦିଗରେ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି। ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ମାନ୍ୟ ପଟ୍ଟନାୟକ ଜୀଙ୍କର ଏ